ଖରାପ ପ୍ରଦର୍ଶନ ପାଇଁ ରିଷଭ ପନ୍ତଙ୍କ ସଫେଇ। ଏକ ସାକ୍ଷାତକାରରେ କହିଲେ ନିଜର ଅସୁବିଧା। ଲଗାତାର ଜାରି ରହିଛି ରିଷଭଙ୍କ ଖରାପ ପ୍ରଦର୍ଶନ। ନ୍ୟୁଜିଲାଣ୍ଡ ଗସ୍ତରେ ରିଷଭ ପନ୍ତ ଆଦୌ ଭଲ ପ୍ରଦର୍ଶନ କରିନାହାନ୍ତି। ତୃତୀୟ ଏବଂ ଅନ୍ତିମ ଦିନିକିଆରେ ତାଙ୍କୁ ସୂର୍ଯ୍ୟକୁମାରଙ୍କ ଜାଗାରେ 4 ନମ୍ବରରେ ଖେଳିବାର ସୁଯୋଗ ଦିଆଯାଇଥିଲା। ହେଲେ ସେଥିରେ ବି ସେ ଭଲ ପ୍ରଦର୍ଶନ କରିବାରେ ବିଫଳ ରହିଲେ ଏବଂ ମାତ୍ର 10 ରନ୍ କରି ଆଉଟ୍ ହୋଇଗଲେ। ତେବେ ସଞ୍ଜୁ ସାମସନଙ୍କୁ ଲଗାତାର ଭାବରେ ତାଙ୍କ ସହିତ ତୁଳନା କରାଯାଏ ଏବଂ ପନ୍ତଙ୍କୁ ଅଧିକ ସୁଯୋଗ ମିଳୁଥିବା ଚର୍ଚ୍ଚା ଅନେକ ସମୟରେ ହୋଇଆସିଛି। ତୃତୀୟ ଦିନିକିଆରେ ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି କେବଳ 219 ରନ୍ କରିଥିଲା। ଆଉ ଏବେ ନ୍ୟୁଜିଲାଣ୍ଡ ସିରିଜରେ 1-0ରେ ଆଗୁଆ ରହିଛି। ତେବେ ତୃତୀୟ ମ୍ୟାଚ୍ ପୂର୍ବରୁ ରିଷଭ ପନ୍ତ ଏକ ସାକ୍ଷାତକାରରେ କହିଛନ୍ତି, ମୋର ହ୍ୱାଇଟ୍ ବଲ୍ ରେକର୍ଡ ଏତେ ବି ଖରାପ ନୁହେଁ। ଏବେ ମୁଁ ମାତ୍ର 24 କି 25 ବର୍ଷର। ଯଦି ତୁଳନା କରିବାର ଅଛି, ତେବେ ଯେତେବେଳେ ମୁଁ 30 କି 32 ବର୍ଷର ହୋଇଯିବି, ସେତେବେଳେ କରିବ। ତା ପୂର୍ବରୁ ଏହାର କିଛି ବି ଲଜିକ୍ ନାହିଁ। ଟି20 ଟପ୍ ଅର୍ଡରରେ ସେ ବ୍ୟାଟିଂ କରିବାକୁ ଚାହାନ୍ତି। ଦିନିକିଆରେ 4 କି 5 ଆଉ ଟେଷ୍ଟରେ 5 ନମ୍ବରରେ ବ୍ୟାଟିଂ କରିବା ରିଷଭଙ୍କ ପସନ୍ଦ। କେବଳ ଟି20 ମ୍ୟାଚ୍ରେ ହିଁ ଜଣକୁ ଖାସ୍ ପ୍ରକାରର ପ୍ରସ୍ତୁତି କରିବା ଦରକାର, କାରଣ ଦିନିକିଆରେ ବହୁତ ସମୟ ଥାଏ। ତେବେ ପନ୍ତ ନ୍ୟୁଜିଲାଣ୍ଡ ବିପକ୍ଷରେ ଦିନିକିଆ ସିରିଜରେ 10 ଏବଂ 15 ରନ୍ କରିଥିବା ବେଳେ ଦୁଇଟି ଟି20 ମ୍ୟାଚ୍ରେ କରିଥିଲେ 6 ଆଉ 11 ରନ୍। ସେହିପରି ସଞ୍ଜୁ ସାମସନଙ୍କୁ କେବଳ ଗୋଟିଏ ଦିନିକିଆରେ ମୌକା ମିଳିଥିଲା ଆଉ ସେ କରିଥିଲେ 36 ରନ୍, ଯେଉଁଥିରୁ ଆପଣ ଜାଣିପାରୁଥିବେ କାହାର ପ୍ରଦର୍ଶନ କିଭଳି ରହିଛି। ତେବେ 25 ବର୍ଷୀୟ ପନ୍ତ କ୍ୟାରିୟରରେ 31 ଟେଷ୍ଟରେ ଭଲ ପ୍ରଦର୍ଶନ ସହିତ ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକାରେ ଉନ୍ନତ ମାନର ପ୍ରଦର୍ଶନ ରିଷଭ କରିଥିବା ରେକର୍ଡ କହୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।